ଗ୍ରାମ ମଧ୍ୟରେ ଥିବା କୁକୁଡ଼ା ଫାର୍ମକୁ ସ୍ଥାନାନ୍ତର ପାଇଁ ଦାବି। ବାଲେଶ୍ୱର ଜିଲ୍ଲା ସୋର ଥାନା ମାଣତ୍ରୀ ପଞ୍ଚାୟତ ନୂଆପୁର ଗ୍ରାମର ମଧ୍ୟଭାଗରେ ଥିବା ଏକ କୁକୁଡ଼ା ଫାର୍ମକୁ ସ୍ଥାନାନ୍ତରିତ ପାଇଁ ଦାବି କଲେ ଗ୍ରାମବାସୀ। ଘଟଣା ଅନୁସାରେ ଏହି ଗ୍ରାମର ଶଶିକାନ୍ତ ସାହୁ ନିଜ ଘର ପାଖରେ ଏକ କୁକୁଡ଼ା ଫାର୍ମ କରି କୁକୁଡ଼ା ଚାଷ କରୁଛନ୍ତି। ଏହି କୁକୁଡ଼ା ଫାର୍ମକୁ ଲାଗି ଜନବସତି ଥିବାରୁ ଏହି ଫାର୍ମରୁ ବାହାରୁଥିବା ଦୁର୍ଗନ୍ଧରେ ଲୋକମାନେ ଅତିଷ୍ଠ ହୋଇପଡ଼ୁଛନ୍ତି। ଏ ବାବଦରେ ଶଶିକାନ୍ତଙ୍କୁ ବାରମ୍ବାର ଅନୁରୋଧ କରିବା ପରେ ଏଥିପ୍ରତି ଦୃଷ୍ଟି ଦେଇନଥିଲେ ଶଶିକାନ୍ତ। ଫଳରେ ଗ୍ରାମବାସୀମାନେ ଏହି କୁକୁଡ଼ା ଫାର୍ମକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ସୋର ଥାନା ଏବଂ ସୋର ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଛନ୍ତି। ସୋରରୁ ଅଭୟପତିଙ୍କ ରିପୋର୍ଟ, STV Odia news.
ମୁଁ ଏଇ କୁକୁଡ଼ା ଫାର୍ମ କରିଛନ୍ତି, ତାଙ୍କ ଆଗରେ ମୋ ଘରଟା ଅଛି ଏଇଠି। ଆଉ ଭୀଷଣ ଗନ୍ଧ ଆସୁଛି ଯେ ଏମିତି ଏତେ ବ୍ୟାଡ଼୍ ସ୍ମେଲ୍ ଆସୁଛି, ଆମେ ଘରେ କବାଟ ଝରକା ଖୋଲିକି ବସିପାରୁନୁ କି ରାତିରେ କବାଟ ଝରକା ଖୋଲିକି ଶୋଇପାରୁନୁ। ଆଉ ବହୁତ ଦୁର୍ଗନ୍ଧ ଆସୁଛି ଆଉ ଗରମରେ ବି ଆସୁଛି, ଆଉ ବର୍ଷା ହେଲେ ଆହୁରି ବେଶୀ ବ୍ୟାଡ଼୍ ସ୍ମେଲ୍ ଆସୁଛି। ଆଉ ଉପରେ ସେ ଏତେ ପଲ୍ୟୁସନ୍ ହେଉଛି ଯେ ଉପରେ ସେ କରୋନାର ଡର, ଆଉ ତାପରେ ଇଏ କୁକୁଡ଼ା ଫାର୍ମର ପଲ୍ୟୁସନ୍ ଆମେ ସହ୍ୟ କରିପାରୁନୁ। ନିହାତି ବହୁତ ବଡ଼ ଦୁର୍ଗନ୍ଧ ହେଉଛି, ପିଲା ଛୁଆ ନେଇକି ଆମେ ରହିପାରୁନୁ ଏଠି।
କ'ଣ ଚାହୁଁଛନ୍ତି ଆଉ ଏ ବାବଦରେ କମ୍ପ୍ଲେନ୍ କରିଛନ୍ତି ଆପଣ?
ହଁ, କମ୍ପ୍ଲେନ୍ କରିଛୁ ଆମେ, ଥାନାରେ ରିପୋର୍ଟ ଦେଇଛୁ, ତହସିଲରେ ରିପୋର୍ଟ ଦେଇଛୁ ଆଉ ଭେଟେନାରୀକୁ ବି ରିପୋର୍ଟ ଦେଇଛୁ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ ଆପଣ?
ମାନେ ଗାଁ ଭିତରେ ଛାଡ଼ି ଗାଁ ସେ କରନ୍ତୁ, କିଛି ମନା ନାହିଁ, ତାଙ୍କର ଗୋଟେ ଜୀବିକା ସେ, ଆମେ ମନା କରୁନୁ କରିବା ପାଇଁ, କିନ୍ତୁ ଗାଁ ଭିତରେ କରି ବାହାରେ କରନ୍ତୁ, ଆମେ ଚାଲିବ।